ନମସ୍କାର। ଆଜି ଆମେ ଆଉ ଜଣେ ମାଆଙ୍କର ବିଷୟରେ ଜାଣିବା। ଏ ଗପର ନାଁ ହେଉଛି ଆଶୀର୍ବାଦ। ମା ସିରିଜର ପଞ୍ଚମ ଗପ ଏଇଟା, 5 ନମ୍ବର ଗପ। ସବୁଦିନେ ମୁଁ ତାଙ୍କ ବିଷୟରେ ଲେଖିକି କୁହେ, ଆଜି କିନ୍ତୁ ମୁଁ ତାଙ୍କ ମୁହଁରେ ଶୁଣେଇବି। ସିଏ କହିଥିବା କଥାଟି ତାଙ୍କ ନିଜ ମୁହଁରେ ମୁଁ ଆପଣମାନଙ୍କୁ ଶୁଣେଇବି। ମୋର ଜୀବନସାଥୀ ଥିବା ପର୍ଯ୍ୟନ୍ତ ମୁଁ ସେ ଘରର ମୁଖ୍ୟ ଥିଲି। ମୋରି କଥାରେ ସବୁ ଚାଲୁଥିଲା। ମୁଁ ଯାହା କହିଲେ ମୋ ପୁଅ ବୋହୂ ସେଇ ଅନୁସାରେ ଚଳୁଥିଲେ। କିଛି ବି କାମ କରିବା ପୂର୍ବରୁ ମାର ସମ୍ମାନ ଦେଇ ମୋତେ ପଚାରି କାମ କରୁଥିଲେ। ସେଇଟା ଦୋକାନରୁ ରାସନ ଆଣିବା ହଉ ଅବା ବିଲରେ ଧାନ ବୁଣିବା କାମ ହଉ। ଯଦିଓ ପୁଅମାନେ ସବୁ କାମରେ ନିପୁଣ, ବୋହୂମାନେ ବି ଗୁଣବତୀ, ତଥାପି ସମ୍ମାନ ଦେବାରେ କେବେ ଊଣା କରୁନଥିଲେ। ସ୍ୱାମୀ ଚାଲିଗଲା ପରେ ମଧ୍ୟ ମୋ ସାନ ପୁଅ ମୋତେ ରଖିବା ପାଇଁ ଅରାଜି ହୋଇନଥିଲା। କିନ୍ତୁ ବଡ଼ ପୁଅ ଗାଁଠାରୁ ଦୂରରେ ରହୁଥିବାରୁ ମୋତେ ତା ପାଖକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିବା ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଠିକ୍ ଏଇ ସମୟରେ ଦିନେ ମୁଁ ପାଇଖାନା ଗଲାବେଳେ ମୋର ଗୋଟିଏ ଗୋଡ଼ ଭାଙ୍ଗିଗଲା। ଡାକ୍ତରଖାନାରେ ପ୍ଲାଷ୍ଟର କରାଗଲା। 3 ମାସ ପରେ ପ୍ଲାଷ୍ଟର ଖୋଲାଗଲା, କିନ୍ତୁ ମୁଁ ଆଉ ମୋ ଗୋଡ଼ରେ ବିନା ସାହାରାରେ ଠିଆ ହୋଇପାରିଲିନି। ମୋ ହାଡ଼ ଯୋଡ଼ି ହେଲାନି। ଘୁଷୁରି ଘୁଷୁରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା ମୋତେ। ବଡ଼ ପୁଅ ନେଇ ଆସିଲା ତା ଘରକୁ। ପ୍ରଥମେ ପ୍ରଥମେ ଦୁଇ ଓଳି ଖାଇବାକୁ ଦେଲେ କିଛି ଦିନ ପର୍ଯ୍ୟନ୍ତ। ହେଲେ ମୁଁ ଘୁଷୁରୁଥିବାରୁ ମୋ ଖାଦ୍ୟର କିଛି କାଟଛାଟ କରାଗଲା। ଏଇଟା ଖାଇଲେ ଝାଡ଼ା ହେବ, ସେଇଟା ଖାଇଲେ ପେଟ ବ୍ୟଥା ହେବ, ତୁମେ ବୁଢ଼ୀ ହେଲଣି, ଏଇଟା ଖାଅ ନାହିଁ, ହଜମ କରିପାରିବନି, ଏମିତି ନାନା କଥା। ଇଚ୍ଛା ଥିଲେ ବି ମୁଁ ଆଉ ସବୁ ଜିନିଷ ଖାଇପାରିଲିନି। ଖାଇପାରିଲିନି ମାନେ ମୋତେ ଦିଆ ହେଲା ନାହିଁ। ଦିନେ ରାତିରେ ମୋର ପେଟ ମୋଡ଼ି ହେଲା। ବାହାରେ ଲାଇଟ୍ ନଥିଲା। ମୁଁ ଟିକେ ଟର୍ଚ୍ଚ ଦେଖେଇବା ପାଇଁ କହିଲି। ମୋ ନାତି ନାତୁଣୀ ବିରକ୍ତ ହେଲେ। ମୋ ବୋହୂ ଯାଇକି ଟର୍ଚ୍ଚ ଦେଖେଇଦେଲେ। ମୁଁ ପାଇଖାନା ଗଲି ଘୁଷୁରି ଘୁଷୁରି। ତାପରେ ଆସିକି ଶୋଇଲି ଚୁପଚାପ। ୟା ପରଠୁ ମୋ ଜୀବନର ଗୋଟେ ନୂଆ ମୋଡ଼ ଆସିଗଲା। ତା ପରଦିନଠୁ ମୋ ରାତ୍ରି ଭୋଜନ ବନ୍ଦ କରିଦିଆଗଲା। ମୁଁ ବାରଣ୍ଡାରେ କୋଣରେ ଯୋଉଠି ଶୁଏ, ସେଇଠୁ ବିକଳରେ ଚାହିଁ ରହିଥାଏ। ମୋ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଖାଉଥାନ୍ତି। ଏଇଟା ପ୍ରତିଦିନର ଘଟଣା। ତାଙ୍କୁ ଖାଉଥିବାର ଦେଖିବି ଖାଇବା ପାଇଁ ଇଚ୍ଛା ହୁଏ ମୋର, କିନ୍ତୁ ମୋ ମୁହଁ ଖୋଲି କହିବାର ସାହସ ନଥାଏ। ମୋ ପୁଅର ବି ଦୟା ହୁଏନି ମୋ ପ୍ରତି। ମୋତେ ଦେଖି ମଧ୍ୟ ନ ଦେଖିଲା ପରି ସେ ତାର ଖାଇବା ଶେଷ କରି ଉଠିଯାଏ ଆଉ ବିଛଣାରେ ଶୋଇପଡ଼େ। ବୋଧହୁଏ ମୋତେ ଖାଦ୍ୟ ଦେବା ପାଇଁ ତାଠାରେ ମଧ୍ୟ ସାହସ ନଥାଏ ସ୍ତ୍ରୀ ସାମ୍ନାରେ ମୁହଁ ଖୋଲିବା ପାଇଁ। ଦିନେ ମୋ ବୋହୂର ମା ମାନେ ମୋ ସମୁଦୁଣୀ ଆସିଥିଲେ। ତାଙ୍କୁ ଯେତେବେଳେ ଚା ଜଳଖିଆ ଦିଆଗଲା, ସେ ପାଖରେ ବସିଥିଲେ। ମୋତେ ମଧ୍ୟ ଚା ଅଳ୍ପ କିଛି ଜଳଖିଆ ଦିଆହେଲା ବେଳେ ତାଙ୍କୁ ଇଟିଲି, ଚଟଣି, ଚଣା ତରକାରୀ ଦିଆହେଇଛି। ମୋତେ ଦ୍ୱିପହରରେ ଦୁଇ ମୁଠା ଭାତ ସାଥିରେ କିଛି ମାଂସ ଝୋଳ ଆଉ ଫୁଟେ ମାଂସ ଦିଆ ହେଲା ବେଳେ ତାଙ୍କୁ ଭଲ କି ମାଂସ ତରକାରୀ ଆଉ ଭାତ ଦିଆହେଇଛି। କାରଣ ମୋତେ ଯଦି ବେଶୀ ଦିଆହେବ କାଳେ ମୋର ଝାଡ଼ା ହେବ, ସେଗୁଡ଼ା ମୋର ହଜମ ହୁଏନି। ସମୁଦୁଣୀ କିନ୍ତୁ ରାତିରେ ଖାଇବା ବେଳେ ଆଉ ସହି ପାରିଲେନି। ସିଏ ବି ତ ଜଣେ ମା। ମୋତେ ବି ଭାତ ତରକାରୀ ଆଣି ଖାଇବା ପାଇଁ ଦେଲେ। ମୋ ନାତୁଣୀ ତାଙ୍କୁ କହିଲା, ଦେ ଖାଇ, ତୁ ତାକୁ ଖାଇବା ପାଇଁ ଦେଇଛୁ, ରାତିରେ ଝାଡ଼ା ହେଲେ ତୁ ଉଠିବୁ ପାଇଖାନା ନେବା ପାଇଁ। ସମୁଦୁଣୀ କହିଲେ, ହଁ ମୁଁ ନେବି ପଛକେ, କିନ୍ତୁ ଏତେ ବଡ଼ ଲମ୍ବା ରାତିଟେ ସେ ଭୋକରେ ଶୋଇଥିବେ ଆଉ ତାଙ୍କ ସାମ୍ନାରେ ମୁଁ ଖାଇପାରିବି ନାହିଁ। ସମସ୍ତେ ଚୁପ୍ ହେଲେ, କେହି କିଛି କହିଲେ ନାହିଁ। ମୋ ପୁଅକୁ କିନ୍ତୁ କଥାଟା ବୋଧ ହୁଏ ଖରାପ ଲାଗିଲା। ଶାଶୁଙ୍କ କଥା ଶୁଣିବା ପରେ ସେ ମୋତେ ନେଇ ଆସିଲା ଗାଁକୁ। ତାର ପାଳିରେ ସେ ଯେତେବେଳେ ଯାହା ଖାଏ, ମୋତେ ମଧ୍ୟ ସେଇଆ ଖାଇବା ପାଇଁ ଦିଏ। ରାତିରେ ମଧ୍ୟ ମୁଁ ଖାଇକି ଶୋଇଯାଏ। ଏମିତି ନୁହଁ କି ମୁଁ ଆଉ କେବେ ରାତିରେ ଝାଡ଼ା ଯାଇନାହିଁ, ଯାଇଛି। କିନ୍ତୁ ମୋ ପୁଅ ବିରକ୍ତ ନ ହୋଇ ମୋତେ ପାଇଖାନାରେ ଛାଡ଼ିଦିଏ ଆଉ ଆଣିଥାଏ। ଏଥର ମୁଁ ବି ଖୁସି, ମୋ ପୁଅର ପରିବାର ମଧ୍ୟ ଖୁସି ମୋ ଠାରୁ ନିସ୍ତାର ପାଇ। ମୋ ପୁଅ ବି ଖୁସି ଯେ ମାର ସେବା ସିଏ କରିପାରୁଛି। ଭଗବାନ ଏମିତି ପୁଅ ସମସ୍ତଙ୍କୁ ଦିଅନ୍ତୁ। ମୋର ସବୁ ଆଶୀର୍ବାଦ ତାରି ପାଇଁ ଝରୁଥାଉ ସବୁବେଳେ। ଏମିତି ପୁଅ ଭଗବାନ ସମସ୍ତଙ୍କୁ ଦେଲାବେଳେ ନିଶ୍ଚୟ ସବୁ ମା ବାପା ନିଶ୍ଚୟ ଖୁସି ହେବେ। ଯେଉଁ ପୁଅ ମାର ଉଚିତ ଯତ୍ନ ନେବା ପାଇଁ ବର୍ଷରେ 6 ମାସ ତା ପରିବାରଠୁ ଦୂରରେ ରହି ରୋଷେଇ କରି ମାଆକୁ ଦଉଛି ଆଉ ନିଜେ ମଧ୍ୟ ଖାଉଛି, ଭଗବାନ ତାକୁ ସବୁ ସୁଖ ଦିଅନ୍ତୁ। ଆଦର୍ଶ ପୁଅର ଗୌରବରେ ସେ ଗୌରବାନ୍ୱିତ ହଉ।
ତାର ଶେଷ ଜୀବନ ମଧ୍ୟ ସୁଖରେ କଟୁ। ଯାହା ପାଖରେ ମାଆର ଆଶୀର୍ବାଦ ଥାଏ, ସେ କେବେ ହେଲେ ଜୀବନରେ ହାରିଯାଏ ନାହିଁ। ମୋର ବାକି ଥିବା ଜୀବନର ସବୁତକ ଶୁଭାଶିଷ ମୋ ପୁଅ ପାଇଁ। ଆର ଜନ୍ମରେ ମଧ୍ୟ ମୁଁ ତାକୁ, ମୋରି ପୁଅକୁ ମୋରି କୋଳରେ ପାଇବା ପାଇଁ ଠାକୁର ବାପାଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇଟା ଥିଲା ସେଇ ମାଆଙ୍କ କାହାଣୀ। ଆଶା ଆପଣମାନେ ସମସ୍ତେ ଏ ଗପଟିକୁ ନିଶ୍ଚୟ ପସନ୍ଦ କରିଥିବେ। ତାଙ୍କ ପୁଅକୁ ମଧ୍ୟ ଆପଣମାନେ ସମସ୍ତେ ଆଶୀର୍ବାଦ କରିଥିବେ। ସମସ୍ତଙ୍କ ଆଶୀର୍ବାଦରେ ସେ ପୁଅ ଗୋଟେ ଭଲ ପୁଅ ହେଇକି ଆର ଜନ୍ମରେ ବି ସେ ମା ପାଖକୁ ଫେରି ଆସୁ, ନୁହେଁ କି? ଆଜି ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ନମସ୍କାର।